ନମାଜ ପଢ଼ିବା ପାଇଁ ବାଧ୍ୟ କରାଯାଉଥିଲା, ତାଙ୍କୁ ଗୋରୁ ମାଂସ ଖାଇବା ପାଇଁ କୁହାଯାଉଥିଲା, ହିନ୍ଦୁ ଦେବତା ଦେବତୀମାନଙ୍କୁ ଅପମାନ କରିବା ପାଇଁ କୁହାଯାଉଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ଧର୍ମ ପରିବର୍ତ୍ତନ କରିବା ପାଇଁ କୁହାଯାଉଥିଲା। ନମସ୍କାର, welcome to Odisha Exclusive. ମହାରାଷ୍ଟ୍ରର ନାସିକ ସହରର ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ହେଉଛି ଭାରତର ସବୁଠାରୁ ବଡ଼ IT company. ଏହା ହେଉଛି ବିଶ୍ୱର ବହୁ ଦେଶରେ କାମ କରୁଛି। ଅଫିସିଆଲ ତଥ୍ୟ ଅନୁସାରେ ଯଦି ଦେଖିବେ, ଟିସିଏସ୍ 55ଟି ଦେଶରେ ନିଜର କାମ ଚଳାଉଛି। ଅଫିସର ବିପିଓ ୟୁନିଟ୍ ଭିତରେ ଗୋଟେ ସଂଗଠିତ ଗ୍ୟାଙ୍ଗ ବିରୋଧରେ ଗଭୀର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କମ୍ପ୍ଲେଣ୍ଟ ହେଉଛି ଏଇଟା, ଏଥିରେ କାମ କରୁଥିବା 8ରୁ ଅଧିକ ମହିଳା କର୍ମଚାରୀ ଆଉ ଜଣେ ପୁରୁଷ କର୍ମଚାରୀ ଯୌନ ନିର୍ଯାତନା, ବଳାତ୍କାର କରିବା ଚେଷ୍ଟା, ମାନସିକ ଅତ୍ୟାଚାର, ଜବରଦସ୍ତି ଆଉ ସବୁଠୁ ବଡ଼ ହେଉଛି ଧର୍ମ ପରିବର୍ତ୍ତନ ବା ଇସଲାମ ଧର୍ମକୁ ବଦଳାଇବା ପାଇଁ ତାଙ୍କୁ ଚାପ କରାଯାଉଥିଲା, ତାଙ୍କୁ ପ୍ରେସର କରାଯାଉଥିଲା। ଆଉ ଏଇ ଘଟଣା ଗୁଡ଼ିକ 2022ରୁ 2026 ଭିତରେ ଘଟିଥିଲା। ଏତେ ଦିନ ଧରିକି ଏତେ ବଡ଼ କମ୍ପାନୀରେ କେମିତି ହିନ୍ଦୁ କର୍ମଚାରୀଙ୍କୁ ଟାର୍ଗେଟ କରାଯାଉଥିଲା, ତାଙ୍କୁ ନମାଜ ପଢ଼ିବା ପାଇଁ ବାଧ୍ୟ କରାଯାଉଥିଲା, ତାଙ୍କୁ ଗୋରୁ ମାଂସ ଖାଇବା ପାଇଁ କୁହାଯାଉଥିଲା, ହିନ୍ଦୁ ଦେବତା ଦେବତୀମାନଙ୍କୁ ଅପମାନ କରିବା ପାଇଁ କୁହାଯାଉଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ଧର୍ମ ପରିବର୍ତ୍ତନ କରିବା ପାଇଁ କୁହାଯାଉଥିଲା। ସବୁଠୁ ବଡ଼ କଥା ହେଉଛି ଯେ ହିନ୍ଦୁ ଝିଅମାନଙ୍କୁ ବିବାହ କର, ତାଙ୍କୁ ଧର୍ମ ବଦଳାଅ, ଯଦି ପ୍ରମୋସନ ଦରକାର ଅଛି, ଯଦି ଚାକିରିର ସୁରକ୍ଷା କରିବାର ଅଛି, ତାହେଲେ ଏସବୁ କାମ କରିବାକୁ ପଡ଼ିବ। ଏସବୁ କଥା ଟିମ୍ ଲିଡର ମାନେ କହିଥିଲେ। ଆଉ ଏଇ ଘଟଣା ବର୍ତ୍ତମାନ ପୋଲିସ 9ଟି ଏଫଆଇଆର ରେଜିଷ୍ଟର କରିଛି। ତାକୁ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଘଟଣା ଏବଂ ଏଥିରେ ଯେଉଁ 7 ଜଣ ଗିରଫ ଅଛନ୍ତି, ଆସିଫ ଅନସାରୀ, ସଫି ଶେଖ, ଶାହରୁଖ କୁରେସି, ରଜା ମେମନ, ତୋସିଫ ଅତର, ଦାନିଶ ଶେଖ ଆଉ ପୋଷ୍ଟ କମିଟିର ଅପରେସନ ମ୍ୟାନେଜର ଅଶ୍ୱିନୀ ଚେନାନୀ ସେଥିରେ ଇନଭଲ୍ଭ ଅଛନ୍ତି। ସବୁଠାରୁ ମାଷ୍ଟର ମାଇଣ୍ଡ ଅଛନ୍ତି ନିଦା ଖାନ, ଜଣେ ଲେଡି, ଯିଏକି ଟିସିଏସ୍ର ଏଚ୍ଆର୍ ଏକ୍ଜିକ୍ୟୁଟିଭ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଆଉ ସେ ଏବେ ବର୍ତ୍ତମାନ ଫେରାର ଅଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜୁଛି। ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଚଲେଇଛନ୍ତି ଏବଂ ଯୋଉଥିପାଇଁ କି 40 ଦିନ ଧରିକି ପୋଲିସ ଯେତେବେଳେ ଗୁପ୍ତ ଅପରେସନ ଚଲେଇଥିଲା ଆଉ ଯୋଉଥିରେ କି ନିଜର ମହିଳା କନଷ୍ଟେବଲ ମାନଙ୍କୁ ଷ୍ଟାଫ ଭାବରେ ସେ ଭିତରକୁ ପଠାଇ ଦେଇଥିଲା ଯେ ହାଉସ କିପିଂ ବାହାନାରେ। ଇନଭେଷ୍ଟିଗେସନ ଟିମ୍ ଯେତେବେଳେ ବନାଯାଇକି ଦେଖାଯାଇଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଥିଲା, ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଆଉ ବିଦେଶୀ ଫଣ୍ଡିଂ, ମାଲେସିଆର ଲିଙ୍କ ମଧ୍ୟ ସେଥିରେ ଆସୁଛି, ଆଉ ଯୋଉଥିରେ କି ଜଣଙ୍କ ନାଁ ଆସୁଛି, ଇମରାନ ଖାନଙ୍କର ନାଁ ଆସୁଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ ଘଟଣାଟା କ'ଣ କରାଯିବ, କିନ୍ତୁ ଅଭିଯୁକ୍ତ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏଥିରେ ଚେୟାରମ୍ୟାନ ଚନ୍ଦ୍ରଶେଖର ଟିସିଏସ୍ ଏହାକୁ ଯଦିଓ ବହୁତ ଗଭୀର ଭାବରେ ଦୁଃଖଦାୟକ ବୋଲିକି କହିଛନ୍ତି ଏବଂ ସେ ସେଥିରେ କହିଛନ୍ତି ଜିରୋ ଟଲରେନ୍ସ ପଲିସି ଲାଗୁ କରାଯାଇଛି। ଜିରୋ ଟଲରେନ୍ସ ପଲିସି ତ ଟିସିଏସ୍ର ସବୁବେଳେ ରହିଛି। ତାହେଲେ 2022ରୁ 2026 ପର୍ଯ୍ୟନ୍ତ ଏସବୁ ଘଟଣା ଘଟୁଥିଲା, ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ କେମିତି? ଟିସିଏସ୍ରେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଯେଉଁମାନେ କି ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ତ ସେମାନେ ଏସବୁ ଘଟଣା କେମିତି ଜାଣିପାରିଲେନି? ନିଦା ଖାନଙ୍କର ତତ୍ତ୍ୱାବଧାନରେ ଯେତେବେଳେ ଏସବୁ ଘଟଣା ଘଟୁଥିଲା, ଯେତେବେଳେ ସେ ଗ୍ୟାଙ୍ଗଷ୍ଟର ସାଜୁଥିଲେ ଏବଂ ତାଙ୍କର ମାଷ୍ଟର ମାଇଣ୍ଡ ସାଜୁଥିଲେ ଏବଂ ହିନ୍ଦୁ ଝିଅମାନଙ୍କୁ ଫସେଇକି ସେ ଇସଲାମ ଧର୍ମରେ କନଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଅନ୍ୟମାନେ କରୁଥିଲେ କ'ଣ ନା ଟୋଟାଲ ଟିମ୍ ଏଥିରେ ଇନଭଲ୍ଭ ଥିଲେ। ଏଇସବୁ ଘଟଣା ବର୍ତ୍ତମାନ ସନ୍ଦେହ ଘେରରେ ଅଛି ଏବଂ ଏପର୍ଯ୍ୟନ୍ତ ଯଦିଓ 78ଟି ଇମେଲ ଆଉ ଚାଟ୍ କଲ୍ ରେକର୍ଡ, ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରୁଛି ପୋଲିସ। ପୋଲିସ ତେବେ ମାଲେସିଆ ଲିଙ୍କ ଏଇଥିପାଇଁ ସାମ୍ନାକୁ ଆସିଛି, କାରଣ ଇମରାନଙ୍କ ନାଁ ଏଥିରେ ଆସୁଛି, ଯୋଉ ଚାଟ୍ରୁ ଜଣାପଡୁଛି। ଆଉ କିଛି ପୀଡ଼ିତା ମଧ୍ୟ ଅଛନ୍ତି, 12 ଜଣ 11 ଜଣ ଅଛନ୍ତି, ଯୋଉମାନେ କି ସାମ୍ନାକୁ ମଧ୍ୟ ସେମାନେ ଆସୁଛନ୍ତି, ପୋଲିସକୁ ସବୁ ଅଭିଯୋଗ କରୁଛନ୍ତି ଏବଂ ଯାହା ଯାହା ଘଟଣା ଘଟିଛି। ତେବେ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, ଯୋଉ ହିନ୍ଦୁ ଝିଅମାନଙ୍କୁ କନଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଯୋଉ ତାଙ୍କୁ ଗୋଟେ ଫୋର୍ସ କରାଯାଉଛି, ଏଇସବୁ ଘଟଣା ନାସିକର ଟିସିଏସ୍ କମ୍ପାନୀରେ ଘଟି ଚାଲିଛି। ଯୋଉ ବାପା ମା ମାନେ ଚେଷ୍ଟା କରିଥାନ୍ତି ଅନେକ କିଛି ତାଙ୍କର ଇଏରେ ପିଲାମାନେ କେମିତି ଇନଫୋସିସ୍, ଟିସିଏସ୍ ଭଳିଆ କମ୍ପାନୀରେ ସେମାନେ କାମ କରିବେ, ଆଉ ଯେତେବେଳେ ସେଇ ଇନଫୋସିସ୍ ବା ଟିସିଏସ୍ ର କର୍ମଚାରୀମାନଙ୍କୁ ଯଦି ଆପଣମାନେ ଫୋର୍ସ କରିବେ କିମ୍ବା କହିବେ ଯେ ଚାକିରି ଆପଣଙ୍କର ରହିବ ନାହିଁ, ଆପଣ ପ୍ରମୋସନ ପାଇବେ ନାହିଁ ଯଦି ଆପଣ ଧର୍ମ ପରିବର୍ତ୍ତନ ନ କରନ୍ତି। ଏ ଘଟଣା କେମିତି ପୋଲିସ ଜାଣିଲା ନା ଯେତେବେଳେ ଜଣେ ଯୁବତୀ ଯେତେବେଳେ ସେ ଆସିକି ରୋଜା ପାଳିଲା, ଯେତେବେଳେ ତାଙ୍କର ରୋଜା ପାଳିଲା, ସେତେବେଳେ ତାଙ୍କ ବାପା ମା ତାଙ୍କୁ ଡାଉଟ୍ କରିଥିଲେ ଏବଂ ସେ ମଧ୍ୟ ସେଟାକୁ ଜଣେଇଥିଲେ ପୋଲିସକୁ। ଯେତେବେଳେ ଜଣାଇଥିଲା, ପୋଲିସ ଆସିକି ତାକୁ ଇନକ୍ୱାରି କରିଥିଲା ଏବଂ ତାଙ୍କର ଯୋଉ ମହିଳା କନଷ୍ଟେବଲଙ୍କୁ ମଧ୍ୟ ସେଥିରେ ପକାଯାଉଥିଲା। ତେବେ ଯୋଉ ଇମରାନଙ୍କ ନାଁ ବର୍ତ୍ତମାନ ମାଲେସିଆ ଲିଙ୍କରେ ଯୋଉ ଆସୁଛି, ତାଙ୍କ ଭିତରେ କୁହାଯାଇ ପାରୁଛି ସେ ଜଣେ ଉପଦେଶକ ଥାଇପାରନ୍ତି, ଯିଏକି ଉପଦେଶ ଦେଉଥାନ୍ତି, ଧର୍ମ ବଦଳାଇବା ପାଇଁ ପ୍ରଭାବିତ କରୁଥାଇ ପାରନ୍ତି। ଏବଂ ତାଙ୍କର ଯୋଉ ମାଲେସିଆ ଲିଙ୍କ ଏଥିରେ ରହୁଛି, ଯେ ଲଜିଷ୍ଟିକ ପ୍ଲାନିଂ ରହିଛି, ଯେମିତିକି ଯେଉଁମାନେ କି ଅଛନ୍ତି ବର୍ତ୍ତମାନ ଟିସିଏସ୍ରେ, ସେମାନଙ୍କୁ ମାଲେସିଆ ଯିବା ପାଇଁ ତାଙ୍କୁ କୁହାଯାଉଥିଲା। ତାଙ୍କୁ ସବୁ କିଛି ଚକାଚକ, ସବୁ କିଛି ତାଙ୍କୁ ଲାଇଫଷ୍ଟାଇଲ ଭଲ କରିବା ପାଇଁ ତାଙ୍କୁ ପ୍ରଲୋଭିତ କରାଯାଉଥିଲା, ଭଲ ଦରମାର ଲୋଭ ଦେଖାଯାଉଥିଲା। ଏସବୁ ଘଟଣା ଇମ୍ରାନ କରୁଥିଲେ ମାଲେସିଆରେ।